ଗଣେଶ ଚତୁର୍ଥୀ, ଗଣେଶ ପୂଜା ଆଉ ସପ୍ତାହେ ଥିବାବେଳେ ମୂର୍ତ୍ତି କାରିଗର ବ୍ୟସ୍ତ। ମୂର୍ତ୍ତି ଗଢ଼ା ସରିଥିବା ବେଳେ ଏଥିରେ ରଙ୍ଗ ଦେବାଠାରୁ ଆରମ୍ଭ କରି ମୂର୍ତ୍ତିଟିକୁ ଜୀବନ୍ତ କରିବା ପାଇଁ ନିଜ କାରିଗରୀ ବିଦ୍ୟାରେ ନିପୁଣ ଏହି ମୂର୍ତ୍ତି କାରିଗରମାନେ। ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀରେ ମୂର୍ତ୍ତି ଗଢ଼ୁଥିବା ଏହି କୌଳିକ ବୃତ୍ତିଧାରୀ ମୂର୍ତ୍ତି କାରିଗରମାନେ ଲାଭ ନହେଲେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ନିଜ ବୃତ୍ତିକୁ ଚଳାଇଥିବା କହିଛନ୍ତି ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ କାକରୁଦ୍ରପୁରର ମୂର୍ତ୍ତି କାରିଗରମାନେ। ତେବେ ନିର୍ଦ୍ଦିଷ୍ଟ ପାର୍ବଣ ବହୁ ପୂର୍ବରୁ ଏହି ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଥିପାଇଁ ଆବଶ୍ୟକୀୟ କଞ୍ଚା ମାଲ, ମାଟି, ନଡ଼ା ଏବଂ ଅନ୍ୟାନ୍ୟ ଜିନିଷ ଯୋଗାଡ଼ କରିବାକୁ ପଡ଼ିଥାଏ ବୋଲି କହିଛନ୍ତି ମୂର୍ତ୍ତି କାରିଗରମାନେ।
ଆଜ୍ଞା, ଇଏ ତ ମାଟି ବର୍ତ୍ତମାନ ଆଉ ମିଳୁନାହିଁ। ଯଦିଓ ମାଟି ଆମେ ଏଇ ଯେଉଁ ଗାଡ଼ିଆ ପୋଖରୀ ଦେହରୁ ଆଣୁଛୁ ଯେ ସିଏ ଆଉ କ'ଣ ସବୁ, ଯଦି ନିଜର ଜାଗା ଅଛି ତାହେଲେ ତାଡ଼ିକି ଆଣିପାରିବୁ, ନହେଲେ ମାଟି ଯଦି ଆଉ କେଉଁଠୁ କିଣିକି ଆଣିବାକୁ ପଡ଼ୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁଠି ଆମର ଆଣୁଥିଲୁ ମାଟି 5000 ଭଳିଆ ଆଣୁଥିଲୁ ଗୋଟେ ଟ୍ରିପ୍, ସିଏ ଏଇନା 12,000 14,000 ହେଲାଣି। ଗୋଟେ ହାଇବା ମାଟି ଆଣିଲା ବେଳକୁ 14,000 ବି ମିଳୁନାହିଁ। ଆଉ ତେଣୁ ସିଏ ତ ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ଆଉ କ'ଣ ହେଉଛି ନା, ଆମର ନଡ଼ା ବର୍ତ୍ତମାନ ବିଡ଼ାକୁ 5 ଟଙ୍କା ଭଳିଆ ପଡ଼ିଗଲାଣି। ଆଉ କାଠ ତ ନା ଫୁଟ ମାପ କିଣିବାକୁ ପଡ଼ୁଛି। ଆଉ ଆମର ଯେଉଁ କଣ୍ଠା ଲାଗୁଛି, ଯେଉଁ ଧାନର କଣ୍ଠା, ସିଏ ବି ମିଳୁନାହିଁ। ତାକୁ ଯଦି ଆଣୁଛୁ, ତାକୁ ବି ପଇସା ଦେଇକି ଆଣିବାକୁ ପଡ଼ୁଛି।
ତଥାପି ପୂର୍ବରୁ ଚାଲି ଆସୁଥିବା ଏହି ବେପାର ଚଳାଇ ଆସୁଛୁ। ଏହି ମୂର୍ତ୍ତିଗୁଡ଼ିକ ଆଖପାଖ ଅଞ୍ଚଳ ବ୍ୟତୀତ ଭୁବନେଶ୍ୱର, ପିପିଲି, ଜଟଣୀ, ନିଆଳି, ନିମାପଡ଼ା ଏବଂ ଅନ୍ୟ ଦୂରଦୂରାନ୍ତ ଅଞ୍ଚଳକୁ ମଧ୍ୟ ନିଆଯାଇଥାଏ। ସାଇଜ୍ ଅନୁସାରେ 100 ଟଙ୍କାରୁ ଧରି 500 ଏବଂ ବଡ଼ ମୂର୍ତ୍ତି 5000ରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ବିକ୍ରି ହୋଇଥାଏ ବୋଲି ଏହି ମୂର୍ତ୍ତି କାରିଗରମାନେ କହିଛନ୍ତି।
ସାର୍, ଆମେ ତ ଏଇଠି ଆମ ବାପା ହେରିକା ଆମକୁ ସେମାନେ କାମ କରୁଥିଲେ। ତାପରେ ଆମେ ଏ କାମ ସବୁ ଶିଖିକି ଆମେ ତାଙ୍କଠାରୁ ଆମେ ଏ କାମ କରୁଛୁ। ତାପରେ ଏଇ ମାଲ ବି ସବୁଆଡ଼େ ଆମ ଭୁବନେଶ୍ୱର, କଟକ, ବାଲିଅନ୍ତା ଫାଲିଅନ୍ତା ଆମେ ସବୁଆଡ଼େ ଯାଉଛୁ ଏ ମାଲ। ଆଉ ଆମେ ତ ଏଇ କାମ ହିଁ ସଦା ଆରମ୍ଭ ହେଇଛି, ଏଇ କାମ ଚାଲିଛି। ଆଉ ତଥାପି ଆମେ ୟାକୁ 2 ବର୍ଷ 3 ବର୍ଷ ଆଗରୁ କାମ ୟାକୁ ଆରମ୍ଭ କରୁଛୁ।
ନାଇଁ, ଏଇ ଯୋଉ ପୂଜା ପାର୍ବଣ ଆସେ, ଖାଲି ତ ଦଶ ଗଣେଶ ପୂଜା ବି ତିଆରି କରୁଛନ୍ତି, ଆଉ କୋଉଠି?
ନାଇଁ, ସବୁ ଗଣେଶ ତିଆରି ହୁଏ, ବିଶ୍ୱକର୍ମା ତିଆରି ହୁଏ, ତାପରେ ଭାଲୁକୁଣି ତିଆରି ହୁଏ, ଦଶହରା କାମ, ଦୁର୍ଗା କାମ ତିଆରି ହୁଏ, ଲକ୍ଷ୍ମୀ କାମ ତିଆରି ହୁଏ, ସବୁ କାମ ତିଆରି ହୁଏ। ଏ ମାଟି ଏଇ ଗଡ଼ିଆ ପୋଖରୀ ଖୋଳି ଖାଳି କରିକି ଆମେ ଆଣୁଥିଲୁ। ବର୍ତ୍ତମାନ ତ ଏଇନେ ମାଟି ହେରିକା ମିଳୁନି। ଆଉ ତାପରେ ମାଟି ବି ଏଇନେ ଆରେ ଛାଡ଼ୁନି କି ଆମେ ଆଣିପାରୁନୁ। ଏଇନେ କାମ ଆସ୍ତେ ଆସ୍ତେ ବନ୍ଦ ହେବ। ମାଟି ତ ଆରେ ଜମା ଛାଡ଼ୁନି। ଆମେ ମାଟି ହେଲେ ସିନା ଆମେ ଯାହା କାମ କରୁ। ଯଦି ମାଟି ନେବ ଆମେ କାମ ଆଉ କ'ଣ କରିବୁ? କିନ୍ତୁ ଆରେ ଆମେ ତ ଦୂର ଯାଉଛୁ, ଆରେ ସବୁଠି ବନ୍ଦ କରୁଛୁ, ମାଟି ପାଉନୁ। ଆମେ ଯାହା ମାଟି ଷ୍ଟକ୍ ରଖିଥିଲୁ, ସେଇ ମାଟି ହିଁ ଆମେ କାମ କରୁଛୁ। ମାନେ 500 ଟଙ୍କା ଅଛି, 400 ଟଙ୍କା ଅଛି, 600 ଅଛି, 100 ଅଛି, 50 ଅଛି, ଜିନିଷ ନେଇକି ସାଇଜ୍ ନେଇକି ପଇସା ଆଉ।
ତେବେ ମିଳୁନି ମଜୁରୀ, କଞ୍ଚା ମାଲରେ ଦରବୃଦ୍ଧି ଚିନ୍ତାରେ ପକାଇଛି ଏହି ମୂର୍ତ୍ତି କାରିଗରଙ୍କୁ। ହେଲେ ବନ୍ଦ କରିନାହାନ୍ତି ଏହି ବୃତ୍ତିକୁ। ପିଢ଼ି ପରେ ପିଢ଼ି ଧରି ଚାଲୁଥିବା ଏହି ବୃତ୍ତିକୁ ସେମାନେ ବଜାୟ ରଖିଛନ୍ତି ବୋଲି କହିଛନ୍ତି ଏହି କାରିଗରମାନେ। ବାଲିପାଟଣାରୁ ଭାରତ ଭୂଷଣ ମିଶ୍ରଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।